ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମେ ମାସରେ ମିଳିବ 11ତମ କିସ୍ତି, ଜାଣନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏହି ଯୋଜନାର 12 କୋଟି 50 ଲକ୍ଷ ହିତାଧିକାରୀ ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇବେ। ଏକାଦଶ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ ହେବ, କିନ୍ତୁ ଗତ ବର୍ଷ ଭଳି ଏଥର ମଧ୍ୟ କିସ୍ତି ମେ ମାସରେ ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏଭଳି ପରିସ୍ଥିତିରେ ଆଶା କରାଯାଏ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବ। ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତର ପାଇଁ ଅନୁରୋଧ ଦସ୍ତଖତ କରିଛନ୍ତି। ରିପୋର୍ଟ ଅନୁଯାୟୀ ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଅକ୍ଷୟ ତୃତୀୟା ଅର୍ଥାତ୍ ମେ 3ରେ କିସ୍ତି ମୁକ୍ତ କରିବେ। ଏହା ଆଶା କରାଯାଏ, କାରଣ ଗତବର୍ଷ ମଧ୍ୟ କିସ୍ତି ମେ 15ରେ ଜାରି ହୋଇଛି। ଯଦି ଆପଣ ଏହି ଷ୍ଟେଜରେ ଦେଖିବେ, ତେବେ କିସ୍ତି ଶୀଘ୍ର ଆସିବ। ଆପଣ କିସ୍ତି ସାମ୍ପ୍ରତିକ ଅପଡେଟ୍ କ'ଣ ଜାଣିବା ପାଇଁ ଆପଣଙ୍କୁ ପିଏମ୍ କିଷାନ ଆକାଉଣ୍ଟକୁ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଏକାଦଶ କିସ୍ତି ପାଇଁ RFT sign in test ଦେଖୁଛ, ତେବେ ବୁଝିପାରିବ ଯେ 11ତମ କିସ୍ତି ଶୀଘ୍ର ତୁମର ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ପିଏମ୍ କିଷାନ ଖାତାର ସ୍ଥିତି ଯାଞ୍ଚ କରିବା ଆପଣ ରାଜ୍ୟ ଦ୍ୱାରା ଲିଖିତ ଅନୁମୋଦନକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ରାଜ୍ୟ ସରକାରଙ୍କ ଅନୁମୋଦନ ବିଚାରାଧୀନ ଅଛି। ଯଦି FTO generate ହୁଏ ଓ ପେମେଣ୍ଟ ନିଶ୍ଚିତକରଣ ବିଚାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ପାଣ୍ଠି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକାଶ ଥାଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକାଦଶ କିସ୍ତି ପାଇଁ eKYC ସରକାର ବାଧ୍ୟତାମୂଳକ କରିଛନ୍ତି। eKYC ପରିଚାଳନା ପାଇଁ ଶେଷ ତାରିଖ ସରକାରଙ୍କ ଦ୍ୱାରା ମେ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସରକାର ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ପଠାନ୍ତି। ଏହି ରାଶି 2000ର ତିନିଟି କିସ୍ତିରେ ପଠାଯାଏ। ଏଥିରେ ପ୍ରାୟ 12.5 କୋଟି ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଧନ୍ୟବାଦ।